ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର, କାଲି କାହିଁକି ନଇଲେ? ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର, କାଲି କାହିଁକି ନଇଲ? କାରି ହେଉଅଛି ତନୁ ଗୋ, କାରି ହେଉଅଛି ତନୁ, ମଦନେ ମୋର, ମଦନେ ମୋର, ମଦନେ ମୋର, କାଲି କାହିଁକି ନଇଲେ? ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର, କାଲି କାହିଁକି ନଇଲ? ଆଉ କେ ଯିବ ବିଶ୍ୱାସ କପଟିଆ ପୀତ ବାସ ଗୋ, ଆଉ କେ ଯିବ ବିଶ୍ୱାସ କପଟିଆ ବାସ, ଆଉ କେ ଯିବ ବିଶ୍ୱାସ କପଟିଆ ପୀତ ବାସ, ଆଉ କେ ଯିବ ବିଶ୍ୱାସ କପଟିଆ ପୀତ ବାସ। ମାରତିଆ କାରଣ ଗୋ, ମାରତିଆ କାରଣ, ଏକା ତୁମର, ଏକା ତୁମର, ଏକା ତୁମର, କାଲି କାହିଁକି ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର, କାଲି କାହିଁକି ନଇଲ? ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର, କାଲି କାହିଁକି ନଇଲ? କାରି ହେଉଅଛି ତନୁ ଗୋ, କାରି ହେଉଅଛି ତନୁ, ମଦନେ ମୋର, ମଦନେ ମୋର, ମଦନେ ମୋର, କାଲି କାହିଁକି ନଇଲ?
ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା। ମର୍ତ୍ତେ ଚ ମାଧବಂ ବନ୍ଦେ ତଂ ବନ୍ଦେ ସଚରାଚର। ବାଗାର୍ଥମିବ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତये। ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରौ। କଙ୍କଣେ ତ ସଦା ବାସ ମା ସିଂହ ବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ।
ମାଲୋ ବାକ୍ୟ ଦେବୀ ନମସ୍ତୁତେ। ବାକ୍ୟ ଦେବୀ ହେ।
ଜୟ ହେ ବ୍ରଜ ରାଜ ନନ୍ଦନ ମୋହନ ମୁରଲୀଧର। ଜୟ ହେ ବ୍ରଜ ରାଜ ନନ୍ଦନ ମୋହନ ମୁରଲୀଧର।
ବ୍ରଜ।
ରାଜନନ୍ଦନ ହେ ମୋହନ ମୁଲରୀ ଧାରୀ
ସମ୍ମାନନୀୟ ମୋର
ଆସୁନି ତତେ।
ମୁଲରୀ।
ନିଦ୍ରିତ ରଜନୀର ଜାଗ୍ରତ ଶ୍ରୋତା ମଣ୍ଡଳୀ, ଉପସ୍ଥିତ ମୋର କଳାପ୍ରେମୀ ଭାଇ ବନ୍ଧୁମାନେ, ଉପସ୍ଥିତ ଅଛନ୍ତି ମୋର ଗୁରୁ ଗୁରୁଜନ ବୃନ୍ଦ, ଏଠାରେ ଉପସ୍ଥିତ ଅଛନ୍ତି ମୋର ଆହ୍ଲାଦ ଦାୟିନୀ, ପ୍ରମୋଦୀ ଦାୟିନୀ, ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ ମହିୟସୀ, ପୁରାଣ ତସିନୀ, ସୀମନ୍ତିନୀ ମା ମାନେ, ତୁମମାନଙ୍କ ଗହଣରେ ତୁମର ପବିତ୍ର କଳାକାର ଗ୍ରାମରେ ପଦାର୍ପଣ କରି ଇଏ ଦିନହୀନା କ୍ଷୁଦ୍ର ଗାୟିକା ତୁମମାନଙ୍କର ଆଶୀର୍ବାଦ ଭିକ୍ଷା କାମନା ନିମନ୍ତେ ସର୍ବପ୍ରଥମେ ବିନମ୍ର ସହକାର ଛୋଟିଆ ପ୍ରଣାମଟିଏ ଦେଉଛି, ଗ୍ରହଣ କରିବେ। ବସ ବସ। ଧନରେ ଯାହାଙ୍କ ଲାଗି ଆଜି ଆମେ ଏକତ୍ରିତ ହୋଇଛେ ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି, ଅନ୍ତର୍ଯାମୀ, ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ। ଯେଉଁ ପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ତ୍ରିତାପର ହନ୍ତା ଯେଉଁ ପ୍ରଭୁ ହେଲେ ଅକୃତକର୍ତ୍ତା, ଅମୃତମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା ପରମେଶ୍ୱରଙ୍କର ଅପାର କରୁଣାରୁ, କଳାପ୍ରେମୀ ଦର୍ଶକ ସମାଜର ଅପାର ଆଶୀର୍ବାଦରୁ, ଯଜମାନଙ୍କର ଅପାର ଆଗ୍ରହରୁ ଆଜି ଆମେ ଏ ପବିତ୍ର ରାତ୍ରିରେ ପବିତ୍ର ନାରାୟଣଙ୍କର ଦରବାରରେ ମହାଯୋଗୀ ମହାଦେବ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବଙ୍କର ପବିତ୍ର ପ୍ରାଙ୍ଗଣରେ ପବିତ୍ର ଦ୍ୱାର ଦେଶରେ ପବିତ୍ର ପୀଠରେ ପଦାର୍ପଣ କରିଛେ। ତେଣୁ ଆଜ୍ଞା ହେଲା ଆମ ଆର୍ଯ୍ୟବର୍ତ୍ତ ଭାରତବର୍ଷ, ଆମ ସଂସ୍କୃତି ଆର୍ଯ୍ୟ ସଂସ୍କୃତି ସର୍ବଶ୍ରେଷ୍ଠ ଲୋକଶିକ୍ଷା କଳା, ସାମାଜିକ ଚେତନା କଳା, ସାହିତ୍ୟ ସଂସ୍କୃତର ମିଳନସ୍ଥଳ କଳା, ପାଣ୍ଡିତ୍ୟପୂର୍ଣ୍ଣ କଳା ହେଲା ଆଜ୍ଞା ପାଲା। ତେଣୁ ମୋ ଧନ ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଆମର ଛୋଟ ଛୋଟ କଳାକାରମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ ଯଦି କିଛି ଦୋଷ ତ୍ରୁଟି ରହେ, ତେବେ ସେ ଦୋଷ ତ୍ରୁଟିକୁ ମାର୍ଜନା କରି କ୍ଷମା ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ ବାଢ଼ିଦେବେ ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ସବିନୟ ଅନୁରୋଧ କରୁଅଛି। ଆଉ ଆପଣମାନଙ୍କ ପ୍ରତି ବିଶ୍ୱ ସ୍ରଷ୍ଟା, ବିଶ୍ୱ ନିୟନ୍ତା, ଚିର ଚିନ୍ମୟ, ସଚ୍ଚିଦାନନ୍ଦ ଘନ, ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତର କାରଣ, ପଦ୍ମ ପଲାଶ ଲୋଚନ, ଯୁଗାଧି ପୁରୁଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବାଜନ ଦ୍ରୁତ ଠାକୁର ନାରାୟଣ ସଦୟ ହୁଅନ୍ତୁ। ଏହି ମୋର ଠାକୁରଙ୍କ ନିକଟରେ ସର୍ବାଦୌ ପବିତ୍ର ଶୁଭରାତ୍ରିର ଶୁଭାଗମନରେ ଐକାନ୍ତିକ କାମ୍ୟ ଅଟେ।
କାମ୍ୟ ଅଟେ, ଠିକ କଥା। ଲାଇନ।
କାମ୍ୟ ଯାହା କାମନା ସେଠି।
ହଁ।
କାମ୍ୟ ଯାହା କାମନା ସେଇଆ ନୁହେଁ, ଦୁଇଟା ଅଲଗା କଥା।
କାମନା କରିକି ତ କାମ୍ୟକୁ ଯିବା ଆଉ।
କେମିତି?
ଆରେ କାମନା କରିବ, ତାପରେ କାମକୁ ଯିବ।
କଣ ଏକା?
ଆଉ
ଅର୍ଥ ଭଲ ନା।
ତମେ ମାନେ ଗୋଟେ ଗୋଟେ ବ୍ୟାକରଣ ବହି ଲେଖ।
ଆମେ ବହି ଲେଖୁଛୁ, କିନ୍ତୁ ଆଉ ସ୍ୟାହି ନା।
ତେଣୁ ମୋ ଧନ ପବିତ୍ର ସମାଜ, ମୋ ଗୁରୁ ଗୁରୁଜନ ବୃନ୍ଦ ଠାରେ ଉପସ୍ଥିତ। ତେଣୁ ଏମିତି ଜ୍ଞାନୀ ଗୁଣୀ ମଣ୍ଡଳୀରେ ଆମେ ପଦାର୍ପଣ କରି ନିଜକୁ ସୌଭାଗ୍ୟ ମନେ କରୁଛେ। ତେଣୁ ସମସ୍ତ।